କାରଣ ହେଇଛି ସେ ସମ୍ପ୍ରସାରଣ ଦେଖିଲେ ଅନୁମାନ କରି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପୁରୁଣା ବୋତଲରେ ନୂଆ ମଦ ଢାଳିଛନ୍ତି। ବିବାଦୀୟ ମନ୍ତ୍ରୀମାନଙ୍କୁ କାଟିଛନ୍ତି ଏବଂ କିଛି ମନ୍ତ୍ରୀକୁ ନେଇଛନ୍ତି କମ୍ ସଂଖ୍ୟାରେ ଏବଂ ଯେଉଁମାନଙ୍କୁ ଯେଉଁ ମନ୍ତ୍ରୀ ପଦ ଦେବାର ଥିଲା, ରହିଥିଲେ ସେମାନେ, ସେମାନଙ୍କୁ ପୁଣି ଥରେ 70 ଭାଗ ମନ୍ତ୍ରୀକୁ ସେ ପଦ ଦିଆଯାଇଛି। ତେଣୁ କଂଗ୍ରେସ ତାହାକୁ ପୁରୁଣା ବୋତଲରେ ନୂଆ ମଦ ସଦୃଶ ଦେଖୁଛି। ଦୁର୍ଭାଗ୍ୟ ନବରଙ୍ଗପୁର ମାଟିର ଯେ ମାଟିରେ ଆଜି ନବୀନ ବାବୁ ତାଙ୍କର ପ୍ରତିନିଧି ଦେଇନାହାନ୍ତି। ଏ ମାଟିରେ କେବେ ମଧ୍ୟ ପ୍ରତିନିଧି ଶୂନ୍ୟ ହୋଇନଥିଲା। ଆପଣମାନେ ଜାଣିଛନ୍ତି ଯେ ମାଟିରେ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନେ ଥିଲେ। ଡକ୍ଟର ସଦାଶିବ ତ୍ରିପାଠୀ ହୁଅନ୍ତୁ, ଟି ସାଙ୍ଗାନା ହୁଅନ୍ତୁ, ରବି ସିଂ ମାଝୀ ହୁଅନ୍ତୁ, ଡମ୍ବୁରୁ ମାଝୀ ହୁଅନ୍ତୁ, ପରମା ପୂଜାରୀ ହୁଅନ୍ତୁ ଏବଂ ସବୁଠାରୁ ବେଶୀ ସମୟ ଥିବ ହବିବୁଲ୍ଲା ଖାନ ହୁଅନ୍ତୁ ଏବଂ ବିରୋଧୀ ଦଳରେ ଯାଦବ ବାବୁ ହୁଅନ୍ତୁ ବା ରମେଶ ମାଝୀ ହୁଅନ୍ତୁ। ଏ ଦଳ, ଏ ରାଜ୍ୟ ଗୁଡ଼ିକରେ ଯେତେ ଦଳ ଅଛି, ସବୁବେଳେ ଏ ମାଟିକୁ ସମ୍ମାନ ଦେଇ ଆସିଥିଲା। ସେତିକି ନୁହେଁ, ଆମ କଂଗ୍ରେସ ଦଳ ସାଙ୍ଗଠନିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ସବୁବେଳେ ପଦପଦବୀ ଦେଇଛି। କିନ୍ତୁ ଦୁର୍ଭାଗ୍ୟ ଯେ ପ୍ରଥମ ଥର ପାଇଁ ଏ ଜିଲ୍ଲାରେ ପ୍ରତିନିଧି ଶୂନ୍ୟ ହେଇଛି। କେଉଁ କାରଣରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଦେଇନାହାନ୍ତି, ସେଟା ତାଙ୍କ ଇଚ୍ଛା କଥା। କିନ୍ତୁ ଆଜି ସରକାର କ୍ଷେତ୍ରରେ ସମାଜ ଯେ ଏ ମାଟିକୁ ବିଟ୍ରେଟ୍ କରାହେଇଛି।